ଆମେ ବ୍ୟବସ୍ଥା କରିବା। ୟା ଛଡ଼ା ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଯେ ବିକାଶ ହସ୍ପିଟାଲ, ଯେଉଁଟା ପ୍ରାଇଭେଟ୍ ହସ୍ପିଟାଲ, ସେଠି ମଧ୍ୟ 15ରୁ 30ଟା ICU bed, additional ICU bed କେମିତି ବଢ଼େଇବେ, ତା ପାଇଁ ଆଜି ତା ପାଇଁ ଚେଷ୍ଟା କରିବେ। ୟା ଛଡ଼ା ପଦ୍ମପୁର ଆଉ ବିଜେପୁର PHC, CHC ମାନଙ୍କରେ ଯେଉଁଠି ଏଲୋପାଥିକ୍ ଡକ୍ଟରମାନଙ୍କର ଅଭାବ ଅଛି, ତାକୁ ଆଜି ଏଲୋପାଥିକ୍ ଡକ୍ଟର ସେଠିକି ପଠାଯିବ। ଏଠି ଭେଣ୍ଟିଲେଟର ଆଉ ICU bed ଆଉ HDU bed ପଢ଼ିବା ପାଇଁ ଯାହା ସବୁ ରିସୋର୍ସ ଗଭର୍ଣ୍ଣମେଣ୍ଟ ନିତାନ୍ତ ଭାବରେ ଯୋଗାଇ ଦେବ। ଆଉ ଗୋଟେ ଖୁସିର ଖବର ଯେ ଏଠି ଗୋଟେ RTPCR machine ଏଠି ବରଗଡ଼କୁ ଆଲର୍ଟ କରାଯାଇଛି ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେଲ୍ଥ ସାଙ୍ଗରେ ମୁଁ କଥାବାର୍ତ୍ତା କଲି ଏବେ, ଏଇ ଜିଲ୍ଲାକୁ ସେମାନେ ଗୋଟେ ଆଲଟମେଣ୍ଟ ଆଜି କରିବେ। ଆଉ ଯେଉଁ ବାୟୋସେଫ୍ଟି ଲ୍ୟାବ୍ ହସ୍ପିଟାଲରେ ଅଛି, ତାକୁ ଷ୍ଟେଟ୍ PWD ତରଫରୁ ତାକୁ ଇମ୍ପ୍ରୁଭ୍ କରାଯିବ ଏବଂ ଯେମିତି ବରଗଡ଼ରେ ଅତି ଶୀଘ୍ର ଗୋଟେ ଟେଷ୍ଟିଂ, RTPCR testing କରାଯାଇପାରିବ, ତା ପାଇଁ ଯତ୍ନବାନ ଆମେ ହେବା, ଯେଉଁଟାକି ବର୍ତ୍ତମାନ ଭୀମସାର ଯାଉଛି ଆଉ ସମୟ ଲାଗୁଛି ଟେଷ୍ଟ ରିପୋର୍ଟ ଆସିବା ପାଇଁ। ଜିଲ୍ଲାରେ ଆଉ ବେଶୀ ପ୍ରାଇଭେଟ୍ ସେକ୍ଟରରେ ଏବଂ ଷ୍ଟେଟ୍ ସେକ୍ଟରରେ କେମିତି କୋଭିଡ଼ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କରାଯିବ, ତା ପାଇଁ ଯୋଜନାବଦ୍ଧ ଭାବରେ କାମ କରିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି। ଏବଂ ବରଗଡ଼ ଆମର ଗୋଟେ ପ୍ରାୟୋରିଟି ଜିଲ୍ଲା। ଏଇ ଜିଲ୍ଲାରେ ସଂକ୍ରମଣକୁ ଏପର୍ଯ୍ୟନ୍ତ ଭଲ ଭାବରେ ଷ୍ଟେପ୍ ନେଇକି ରୋକାଯାଇଛି। ଜିଲ୍ଲା ପ୍ରଶାସନର କାମକୁ ମୁଁ ସାଧୁବାଦ ଦେଉଛି। ସେମାନେ ବରାବର ଲୋକ ପ୍ରତିନିଧିମାନଙ୍କ ସାଙ୍ଗରେ ମିଶି କାମ କରୁଛନ୍ତି, ଖବର ନେଉଛନ୍ତି, ଖବର ପାଉଛନ୍ତି। ତାଙ୍କୁ ମଧ୍ୟ ଆଗାମୀ ଦିନରେ ଅତି ସଜାଗ ହେବାକୁ ପଡ଼ିବ, ଭ୍ୟାକ୍ସିନେସନରେ, ଟେଷ୍ଟିଂରେ ବଢ଼େଇବାକୁ ପଡ଼ିବ। ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଏସିଓର କରିବାକୁ ଚାହୁଁଛି ଯେ ରିସୋର୍ସ ଏଠି ମୋଟେ କମ୍ ହେବ ନାହିଁ। ରିସୋର୍ସ ବରଗଡ଼କୁ ପ୍ରାୟୋରିଟି ଭାବରେ ଦିଆଯିବ। ଧନ୍ୟବାଦ।